ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଲେମ୍ବୁ ହେଉଛି ଏକ ଚମତ୍କାର ବସ୍ତୁ, ଯାହାର ସହଯୋଗ ଆମେମାନେ ଯଦି ନିଅନ୍ତି, ତାହେଲେ ଜୀବନରେ ବହୁତ ଅଶୁଭ ଫଳରୁ ଆମେମାନେ ନିଜକୁ ରକ୍ଷା କରିପାରିବା ଏବଂ ବହୁତ ଶୁଭ ଫଳ ମଧ୍ୟ ଆମକୁ ଧୀରେ ଧୀରେ ମିଳିବାକୁ ଲାଗିବ। ବହୁତ ପ୍ରକାର ଅସୁବିଧାରୁ ଲେମ୍ବୁ ଆମକୁ ରକ୍ଷା କରିବାର ଶକ୍ତି ତା ନିଜ ପାଖରେ ରଖିଛି। ଲେମ୍ବୁ ଦ୍ୱାରା ଆମେମାନେ କେମିତି ଉପକୃତ ହେବା, କ'ଣ କରିପାରିବା ଯାହାଫଳରେ ଆମକୁ ଶୁଭ ଫଳ ମିଳିବ ଏବଂ ଅଶୁଭ ଫଳକୁ ଆମଠାରୁ ଦୂରେଇ ଦେବ, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲେମ୍ବୁର ଉପାଦେୟତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଲେମ୍ବୁ ତା ନିଜ ମଧ୍ୟରେ କାହାକୁ ରଖିଛି, କ'ଣ କ'ଣ ଧାରଣ କରିଛି। ଲେମ୍ବୁର ରଙ୍ଗ ଦୁଇ ପ୍ରକାରର, ଗୋଟିଏ ହେଲା ସବୁଜ ଏବଂ ତାହା ଯଦି ପାଚି ଯାଇଥାଏ ତାହେଲେ ତା ରଙ୍ଗ ହେଉଛି ହଳଦିଆ। ସବୁଜ ରଙ୍ଗର ମାଲିକ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ବୁଧ ମହାଗ୍ରହ। ବୁଧ ମହାଗ୍ରହଙ୍କର ଆରାଧ୍ୟ ଦେବ ହେଲେ ନାରାୟଣ। ପ୍ରଭୁ ନାରାୟଣ ଏବଂ ବୁଧ ମହାଗ୍ରହ ଲେମ୍ବୁ ସହିତ ସମାହିତ। ଏହା ସହିତ ଲେମ୍ବୁର ଆଉ ଗୋଟିଏ ରଙ୍ଗ, ତାହା ହେଲା ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ମାଲିକ ହେଲେ ବୃହସ୍ପତି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହଙ୍କର ଆରାଧ୍ୟ ହେଲେ ମଧ୍ୟ ନାରାୟଣ। ବୃହସ୍ପତି ସିଏ ମଧ୍ୟ ଲେମ୍ବୁ ମଧ୍ୟରେ ସମାହିତ। ଏହାପରେ ଲେମ୍ବୁର ସ୍ୱାଦ ହେଲା କଟୁ ବା କଡ଼ା। ଆମେ ଲେମ୍ବୁକୁ ଖାଇଲେ ଏହା ଆମକୁ ଖଟା ଲାଗେ, ବହୁତ କଡ଼ା ଲାଗେ। ତାର ମାଲିକ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କର ଆରାଧ୍ୟ ଦେବୀ ହେଉଛନ୍ତି କମଳା, ମା ଲକ୍ଷ୍ମୀ। ତେଣୁ ଲେମ୍ବୁ ମଧ୍ୟରେ ମା ଲକ୍ଷ୍ମୀ ମଧ୍ୟ ବିରାଜମାନ। ଲେମ୍ବୁ ମଧ୍ୟରୁ ବାହାରିଥାଏ କ'ଣ? ପାଣି, ରସ ବା ଜଳ, ଯାହାର ମାଲିକ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଯିଏ ହେଉଛନ୍ତି ମନର ମାଲିକ। ତାହେଲେ ଲେମ୍ବୁ ମଧ୍ୟରେ କିଏ କିଏ ରହିଲେ? ନାରାୟଣ ରହିଲେ, ବୁଧ ମହାଗ୍ରହ ରହିଲେ, ବୃହସ୍ପତି ମହାଗ୍ରହ ରହିଲେ, ଶୁକ୍ର ମହାଗ୍ରହ ରହିଲେ, ମା ଲକ୍ଷ୍ମୀ ରହିଲେ ଏବଂ ଚନ୍ଦ୍ର ମହାଗ୍ରହ ରହିଲେ। ଲେମ୍ବୁକୁ ଯଦି ଆମେମାନେ ଠିକରେ ବ୍ୟବହାର କରୁଛେ, ତାହେଲେ ଏହିସବୁ ଦେବାଦେବୀଙ୍କର ଆଶୀର୍ବାଦକୁ ଆମେମାନେ ପାଇବା ସହିତ ଏହିସବୁ ଦେବାଦେବୀମାନେ ଦେଉଥିବା ସୁବିଧା ସୁଯୋଗକୁ ମଧ୍ୟ ଆମେମାନେ ପାଇପାରିବା। ଲକ୍ଷ୍ମୀ ନାରାୟଣ ଯେଉଁଠାରେ ବିରାଜମାନ କରିବେ, ବୁଧ ଶୁକ୍ର ଯେଉଁଠାରେ ବିରାଜମାନ କରିବେ, ସେ ସ୍ଥାନଟି ହେଉଛି ଧନର ସ୍ଥାନ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ ଏବଂ ତାଙ୍କ ସ୍ୱାମୀ ନାରାୟଣ ଯଦି ତାଙ୍କ ସହିତ ଗୋଟିଏ ଜାଗାରେ ଏକତ୍ର ଅବସ୍ଥାନ କଲେ, ତାହେଲେ ତାକୁ ଆମେ ଯଦି ବ୍ୟବହାର କରିବା, ଠିକରେ କାର୍ଯ୍ୟରେ ଲଗାଇବା, ତାହେଲେ ଆମ ଗୃହରୁ ଧନର ଅଭାବ ସବୁଦିନ ପାଇଁ ଚାଲିଯିବ। ଆମ ଗୃହରୁ ଧନର ଅଭାବକୁ ଦୂରେଇ ଦେବା ପାଇଁ ଆମେ ଲେମ୍ବୁକୁ ନେଇ କ'ଣ କରିପାରିବା? ଯେକୌଣସି ବୁଧବାର କିମ୍ବା ଶୁକ୍ରବାର ଦିନ ଗୋଟିଏ ଲେମ୍ବୁ ନିଅନ୍ତୁ। ଏହି ଲେମ୍ବୁକୁ ଧଳା କପଡ଼ା ଉପରେ ରଖି ପୂଜା କରନ୍ତୁ। ପୂଜା କେମିତି କରିବେ? ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ସାରିବା ପରେ ନାରାୟଣଙ୍କର ମନ୍ତ୍ର ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର, ବୁଧଙ୍କର ମନ୍ତ୍ର ଏବଂ ଶୁକ୍ରଙ୍କର ମନ୍ତ୍ର 9 ଥର ଜପ କରନ୍ତୁ, 27 ଥର ଜପ କରନ୍ତୁ, 54 ଥର, ଆପଣଙ୍କ ହିସାବରେ ଏହାକୁ ଜପ କରିସାରିଲା ପରେ ସେହି ଲେମ୍ବୁକୁ ଶୁକ୍ରବାର ଦିନ କିମ୍ବା ବୁଧବାର ଦିନ ଆପଣଙ୍କର ଗୃହର ଆଲମିରାରେ, ଯେଉଁଠି ଆପଣ ଆପଣଙ୍କର ଟଙ୍କା ପଇସା ରଖୁଛନ୍ତି, ସେହି ସ୍ଥାନରେ ରଖିଦିଅନ୍ତୁ। ଧଳା କପଡ଼ାରେ ଏହାକୁ ଗୁଡ଼ାଇକି ରଖିବେ। ଗୋଟିଏ ସପ୍ତାହ ଆପଣଙ୍କର କ୍ୟାସ୍ ବକ୍ସରେ ରଖିସାରିଲା ପରେ ଏହାକୁ ନଦୀ ଜଳରେ ବିସର୍ଜନ କରିଦିଅନ୍ତୁ ଏବଂ ପୁନର୍ବାର ସୁବିଧା ଦେଖି ଏହି ପ୍ରକ୍ରିୟାକୁ ଦୋହରାନ୍ତୁ। ଆପଣଙ୍କର ଧନର ଆବଶ୍ୟକତା ଅଛି, ଧନ ଆସିବ ଆପଣଙ୍କ ଘରକୁ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଥାଏ, ତାହେଲେ ଗୃହକୁ ଧନ ଠିକ୍ ଭାବରେ ଆସିବ ନାହିଁ, ସୁବିଧା ସୁଯୋଗ ଆସିବ ନାହିଁ। କିମ୍ବା ଯଦି ଆପଣଙ୍କ ଗୃହକୁ ତନ୍ତ୍ରମନ୍ତ୍ର କରାଯାଇଥାଏ ବା ତନ୍ତ୍ରମନ୍ତ୍ର ଦ୍ୱାରା ବନ୍ଧା ଯାଇଥାଏ, ତାହେଲେ ମଧ୍ୟ ସୁବିଧା ସୁଯୋଗ ସବୁ ଆପଣଙ୍କ ପାଖରୁ ଦୂରେଇ ଯିବ। ସେଥିପାଇଁ ଆପଣ ଶନିବାର ଦିନ ସକାଳୁ 4ଟି ଲେମ୍ବୁକୁ ଆପଣଙ୍କ ଗୃହର ଚାରି କାନ୍ଥରେ ଟଙ୍ଗାଇ ଦିଅନ୍ତୁ ବା ଚାରି କାନ୍ଥରେ ଝୁଲାଇ ରଖନ୍ତୁ। ସନ୍ଧ୍ୟା ସମୟରେ ଏହି 4ଟି ଯାକ ଲେମ୍ବୁକୁ ବାହାର କରି ଏହାକୁ ଛୁରୀରେ 4 ଟୁକୁଡ଼ା କରି କାଟିବା ପରେ ଯେକୌଣସି ଛକ ଯେଉଁଠି ଚାରିପଟକୁ ରାସ୍ତା ଥିବ, ସେଇଠି ଠିଆ ହୋଇ ଚାରି ଦିଗକୁ ପକାଇ ଦିଅନ୍ତୁ।
ଏବଂ ପଛକୁ ନ ଦେଖି ସିଧା ଗୃହକୁ ଫେରି ଆସନ୍ତୁ। ଏହାଫଳରେ ଆପଣଙ୍କ ଗୃହରେ ଯାହା କିଛି ନକାରାତ୍ମକ ଶକ୍ତି ଥିବ, ସେ ସବୁକିଛି ଦୂର ହେବାକୁ ଲାଗିବ। ଯଦି ଆପଣଙ୍କର କାର୍ଯ୍ୟସ୍ଥଳ ଏବଂ ବ୍ୟବସାୟ ସ୍ଥଳରେ ଉନ୍ନତି ହେଉନାହିଁ, ବାରମ୍ବାର କିଛି ନା କିଛି ଅସୁବିଧା ଲାଗି ରହୁଛି, ତାହେଲେ ଲେମ୍ବୁକୁ ଏହିଭଳି ଭାବରେ ଚାରି କାନ୍ଥରେ ଲଗାଇ ତାକୁ ସନ୍ଧ୍ୟା ସମୟରେ କାଟି ଚାରି ଛକି ଥିବା ସ୍ଥାନରେ ଚାରିପଟକୁ ପକାଇ ଦେଇ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖିବେ, ଯେତେ ନକାରାତ୍ମକ ଶକ୍ତି ସବୁ ଅଛି ତାହା ଦୂର ହୋଇଯିବ। ଲେମ୍ବୁ ଏବଂ ଲଙ୍କା ଆପଣଙ୍କର କାର୍ଯ୍ୟାଳୟର ବାହାରେ, ବ୍ୟବସାୟର ବାହାରେ ଶନିବାର ଦିନ ଟଙ୍ଗାଇ ରଖନ୍ତୁ। ଗୋଟିଏ ସପ୍ତାହ ପରେ ଏହାକୁ ଖୋଲି ରାସ୍ତା ଉପରେ ପକାଇ ଦିଅନ୍ତୁ। ପୁନର୍ବାର ଏହାକୁ ଲଗାନ୍ତୁ। ଲେମ୍ବୁ ହେଉଛି କଡ଼ା, ଖଟା, ସ୍ୱାଦଯୁକ୍ତ ନୁହେଁ। ଲଙ୍କା ହେଉଛି ରାଗ। ତେଣୁ ଲେମ୍ବୁ ଏବଂ ଲଙ୍କା ଯଦି ଗୋଟିଏ ଜାଗାରେ ଟଙ୍ଗା ହୋଇଥାଏ, ତାକୁ ଯଦି କେହି ଦେଖନ୍ତି, ସେମାନଙ୍କର ଯଦି ନଜର ଦୋଷ କିଛି ଥାଏ, ତାହେଲେ ତାହା ସେହି ସମୟରେ କଟିଯାଇଥାଏ। ତନ୍ତ୍ର ପ୍ରୟୋଗକୁ ଆପଣଙ୍କର ବ୍ୟବସାୟକୁ ଏବଂ କାର୍ଯ୍ୟସ୍ଥଳକୁ ରକ୍ଷା କରିଥାଏ। ଯଦି ଆପଣଙ୍କ ଗୃହରେ କେହି ରୋଗୀ ଅଛନ୍ତି, ତାହେଲେ ଗୋଟିଏ ଲେମ୍ବୁକୁ ସନ୍ଧ୍ୟା ସମୟରେ ତାଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇଲା ପରେ ସେହି ଲେମ୍ବୁକୁ ନେଇ ଯେକୌଣସି ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଧୀରେ ଧୀରେ ରୋଗ କମିବାକୁ ଲାଗିବ। ଯଦି ଛୋଟ ପିଲା ନଜର ଦୋଷ ଦ୍ୱାରା ପୀଡ଼ିତ ହେଉଥାଏ, ତାହେଲେ ଲେମ୍ବୁକୁ ତା ମୁଣ୍ଡ ଉପରେ 7 ଥର ବୁଲାଇ ଏହାକୁ ଦୁଇ ଫାଳ କରି କାଟି ଗୋଟିଏ ପଟ ଡାହାଣକୁ, ଗୋଟିଏ ପଟ ବାଁ ପଟକୁ ପକାଇଦେବା ଦ୍ୱାରା ନଜର ଦୋଷରୁ ରକ୍ଷା ମିଳିଥାଏ। ଆପଣ ଯଦି ଚାକିରି ପାଇଁ ପ୍ରୟାସରତ, କିନ୍ତୁ ଏହା ଆପଣଙ୍କୁ ମିଳୁନାହିଁ, ବାରମ୍ବାର ଆପଣ ଏଥିରେ ଅସଫଳ ହେଉଛନ୍ତି, ତାହେଲେ ଗୋଟିଏ ଲେମ୍ବୁକୁ ଆପଣ କାଟି ଦିଅନ୍ତୁ। ଯେଉଁ ଦୁଇ ଫାଳ ହେବ, ପ୍ରତିଟି ଫାଳରେ ତିନୋଟି ତିନୋଟି ଲବଙ୍ଗ ଆପଣ ଲଗାଇ ଦିଅନ୍ତୁ। ଏହି ଲେମ୍ବୁକୁ ନେଇ ହନୁମାନଙ୍କୁ ଆପଣ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସେହି ସମୟରେ ପାଠ କରନ୍ତୁ। ହନୁମାନଙ୍କ ପାଖରେ ଗୋଟିଏ ଲେମ୍ବୁକୁ ଛାଡ଼ି ଦିଅନ୍ତୁ ଏବଂ ଅନ୍ୟ ଲେମ୍ବୁଟିକୁ ଧରି ଗୃହକୁ ଫେରନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଯିବାବେଳେ ବା ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାବେଳେ ଏହି ଲେମ୍ବୁକୁ ନିଜ ପ୍ୟାକେଟରେ ଧରି ଯାଆନ୍ତୁ। ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଲେମ୍ବୁର ବହୁତ ମହତ୍ତ୍ୱ। ଏହାଦ୍ୱାରା ଆମେ ବହୁତ କିଛି କରିପାରିବା, ବହୁତ କିଛି ପାଇପାରିବା। ମୋ କଥାକୁ ଭରସା କରନ୍ତୁ, ଦେଖିବେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ, ବହୁତ ଅସୁବିଧା ଆପଣଙ୍କ ପାଖରୁ ଦୂରକୁ ଚାଲିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।